ବଲାଙ୍ଗିର ସହର ଭିତରେ ଦେଖିବାକୁ ମିଳିଛି ଅଜବ ପ୍ରଶାସନର ଗଜବ ନୀତି। ସହରର ଯେଉଁ 21 ନମ୍ବର ୱାର୍ଡ ରହିଛି, 21 ନମ୍ବର ୱାର୍ଡର ଦେଖିପାରୁଥିବେ ଶୈଳଶ୍ରୀ ପ୍ୟାଲେସର ପାଖାପାଖି ଯେଉଁ ରହିଛନ୍ତି ପଡ଼ାବାସୀ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ରହୁଛନ୍ତି, ବର୍ଷା ପାଣି ଘେରି ରହୁଛି, ଘର ଭିତରକୁ ପାଣି ପଶୁଛି। ଆମ ସହିତ ପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାପରେ ଆପଣଙ୍କୁ ଦେଖେଇବି ଅଜବ ପ୍ରଶାସନର ଗଜବ ନୀତି। କେମିତି କ'ଣ ଅସୁବିଧା ହେଉଛି?
ଆଉ ଏଇଟା ତ 2 ବର୍ଷ ହେଲା ପାଣି ପୁରା ଜମି ଯାଉଛି, ଆଉ ଘର ଭିତରକୁ ବି ପାଣି ଯାଉଛି, ସବୁ ଡ୍ରେନ୍ ଫ୍ରେନ୍ ସବୁ ଘର ପାଣି ସବୁ ଆସୁଛି। ଆଉ ଯେତେ କହିଲେ ହେଲେ କେହି ଶୁଣୁନାହାନ୍ତି କିଛି ନାହିଁ। ଆଉ ଘର ଭିତରକୁ ସବୁ, ମୁଁ ତ ଏବେ ପଡ଼ିଯାଇଥିଲି ବାରିଆଡ଼େ, ଗୋଡ଼ ଭାଙ୍ଗି ଯାଇଥିଲା ବି। ଆଉ ଏବେ ମ୍ୟୁନିସିପାଲିଟି କହିଲା ଆସିକି ପାଣି ସବୁ ଯାଇଛି, ଏବେ ଟିକେ ଖାଲି ହେଇଛି। ଆଉ ହଁ, ରାସ୍ତା କାଟିକି କରାହେଇଛି।
ରାସ୍ତା କାଟି,
କରିବୁ କରିବୁ ବୋଲୁଛନ୍ତି, କେବେ କରିବେ କେଜାଣି।
ଶୁଣୁଥିଲେ, ବର୍ଷା ପାଣି ଯୋଗୁଁ ସିଏ ତାଙ୍କ ଗୋଡ଼ ଖସିକି ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଏଭଳି ଅବସ୍ଥାରେ ରହୁଛନ୍ତି। ରାସ୍ତା ଉପରେ ପାଣି, ଘର ଭିତରେ ପାଣି। ଏବେ ପାଣି ଟିକିଏ କମିଛି। କ'ଣ ପାଇଁ ପାଣି କମିଛି? ଟିକିଏ ସମୟ ଆଗରୁ ଯେଉଁ ପୌର ସଂସ୍ଥାର କର୍ମଚାରୀମାନେ ଆସିକି ଏଇ ଯେଉଁ ରାସ୍ତା ରହିଛି କଂକ୍ରିଟ ରାସ୍ତା, କଂକ୍ରିଟ ରାସ୍ତାକୁ କାଟିକି ପାଣିକୁ ବାହାର କରୁଛନ୍ତି, ନିଷ୍କାସନ କରୁଛନ୍ତି। କିନ୍ତୁ ଯଦି କହିବା ତାହେଲେ ଏଇ ଯେଉଁ ପାଣି ଜମିବାର କାରଣ ହେଉଛି ଜବରଦଖଲ। ଡ୍ରେନ୍ ଉପରେ ଜବରଦଖଲ କରିଛନ୍ତି ଲୋକେ। ଜବରଦଖଲକୁ ଉଚ୍ଛେଦ ନ କରିକି ଅଜବ ପ୍ରଶାସନର ଗଜବ ନୀତି ଦେଖନ୍ତୁ, କଂକ୍ରିଟ ରାସ୍ତାକୁ କାଟି ଦିଆଯାଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ଅବଗତ ମଧ୍ୟ କରିଛନ୍ତି। ଆଜ୍ଞା, ଆପଣ ପ୍ରଶାସନକୁ କାହା କାହାକୁ ଜଣେଇଛନ୍ତି ଏଇ ଯେଉଁ ଡ୍ରେନ୍ ଜବରଦଖଲ?
ପହିଲା ଏଇ ଯେନ୍ ଡ୍ରେନ୍ ଯେନ୍ ଚୁଟା ହେଇଛେ, ସେଟା ଆରମ୍ଭ ମୁଇଁ ଚେୟାରପର୍ସନ ଠାନୁ ଆରମ୍ଭ କରିକି 2022 ମସିହାରୁ ମୁଇଁ ବାରମ୍ବାର ଲେଖୁଛେ। ତିନିଥର କଲେକ୍ଟରଙ୍କର ଗ୍ରିଭେନ୍ସକେ ଯାଇଛେ, ସେତେବେଳେ 5T ଥିଲା, ତାଙ୍କୁ ବି ଲେଖିଥିଲି ଚିଠି। ଆଉ ଚେୟାରମ୍ୟାନଙ୍କୁ ତ କେତେ ଥର ଭେଟିଛେ ତାର ହିସାବ ନାଇଁନ। ଆର୍ ଚେୟାରମ୍ୟାନ ମହୋଦୟ ଆସି ବି ଥିଲେ ଏନିକେ ଦୁଇ ତିନି ଥର, ତାଙ୍କର ସ୍ୱାମୀଙ୍କର ସାଙ୍ଗରେ ଆସିଥିଲେ ଆଉ ଆମକୁ ନିଶ୍ଚିତତା ଦେଇଥିଲେ କି ଆମେ ଏଇଟା କରିଦଉଁ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ସେ ନାଲି କୁଡ଼ା ହେଇଛେ, ନା ସେ ନାଲି ଭଲ କରି ବନା ହେଇଛେ ଖାଲି।
କିନ୍ତୁ ଆଜି କ'ଣ କରାହେଇଛି ଆଜ୍ଞା? ଆପଣ ଦେଖିପାରୁଥିବେ, ଆପଣ ମଧ୍ୟ ଅଛନ୍ତି, ଏଇ ଯୋଉ କଂକ୍ରିଟ ରାସ୍ତାକୁ କାଟିଦେବା, ଏଇଟା ଅଜବ ଲାଗୁନି?
ଏକଦମ ମତେ ତ ଆଶ୍ଚର୍ଯ୍ୟ ଲାଗୁଛେ। ଗୋଟେ 2 ବର୍ଷ 3 ବର୍ଷ ହେଲାନ ଗୋଟେ ସମସ୍ୟାକେ ସମାଧାନ ନାଇଁ କରିକିରି ତାତ୍କାଳୀନ ସମସ୍ୟା ଲାଗି ଗୋଟେ ପରମାନେଣ୍ଟ ରାସ୍ତାକେ, କଂକ୍ରିଟ ରାସ୍ତାକେ କାଟିଦେବେ। ଇତାର ପରେ ଫେର ମତେ ଲାଗୁଛେ ଫେର ଲେଖବାକେ ପଡବା, ଯେତେବେଳେ ବାଇଚାନ୍ସ ଯଦି କରବା ମ୍ୟୁନିସିପାଲିଟି ପରମାନେଣ୍ଟ ନାଲି କରିଦେବା, ତାପରେ ଏ ରାସ୍ତା ତିଆରି କରବା ଲାଗି ଫେର 3 ବର୍ଷ ଯଦି ମତେ ଲାଗଲା ଦୌଡ଼ିବାର ଲାଗି। ଆର୍ ଏ ସାଧାରଣ ଲୋକ ଯେନ୍ ହଇରାଣ ହେବେ, ମୋଟରସାଇକେଲ ଯାଇ ନାଇଁ ପାରନ୍, କାରଟେ ନାଇଁ ଯାଇପାରେ। ତ ସେଥିଲାଗି ଏଇ ରାସ୍ତା ଯେନ୍ତା ହେଲା ନା, ମତେ ଲାଗୁଛେ ଆର୍ କିଛି ବେଲ ଗଲେ ଏଟା ଭାଙ୍ଗି ବି ଯିବା ଆର୍ କଣ, କାହିଁକି ତ ପାଣି ଯାଇ ଯାଇକିରି ସେଟା ନଷ୍ଟ ହେଇଯାଉଛି।
ଆପଣ ଦେଖନ୍ତୁ, ଆପଣ ପାଣି ଯେହେତୁ ଜମି ରହୁଥିଲା, ଅସୁବିଧା ହେଉଥିଲା, ଏବେ ରାସ୍ତା କାଟି ଦିଆଯାଇଛି। ଏ ଦେଖିପାରୁଥିବେ, ସେଠି ମଧ୍ୟ ଗୋଟେ ଛୋଟ ଛୁଆକୁ ଆଣିକି ଜଣେ ବାଇକରେ ଆସୁଛନ୍ତି। ସେ ମଧ୍ୟ କେମିତି ରାସ୍ତା ପାରି କରିବେ ତାକୁ ମଧ୍ୟ ଚିନ୍ତା। ଏବେ ସେ ପାଣି ଘେରରେ ଥିଲେ, ଏବେ ରାସ୍ତା ପାରି କରିବା ଚିନ୍ତା। ଗୋଟିଏ ଦୁଃଖ ଯାଇନି, ଆଉ ଗୋଟିଏ ଦୁଃଖ ଆରମ୍ଭ ହେଇଯାଇଛି। ଆମ ସହିତ ଯିଏ ବାଇକ୍ ଧରିକି ଆସୁଛନ୍ତି, ଛୋଟ ଛୁଆକୁ ସ୍କୁଲରୁ ଆଣିକି ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପାଣି ଜମୁଥିଲା, କିନ୍ତୁ ଏବେ ରାସ୍ତା କାଟି ଦିଆଗଲା, କେମିତି କ'ଣ ଅସୁବିଧା ହେବ?
ରାସ୍ତା ଅସୁବିଧା କିଛି ନାହିଁ ସାର୍। ଆସିଲା ବେଳକୁ ସକାଳୁ ଏତେ ଏତେ ପାଣି ଥିଲା, ପାର କଲା ବେଳକୁ ମୁସ୍କିଲ ହଉଥିଲା, ପୁରା ଘରମାନଙ୍କୁ ପାଣି ପଶି ଯାଇଥିଲା।
କିନ୍ତୁ ଡ୍ରେନ୍ ଜବରଦଖଲ ହଟାଯାଉନି, ରାସ୍ତା କାଟି ଦିଆଦେଲେ।
ଡ୍ରେନରେ ପାଣି ହେଲା, ଏଇଟା ଡ୍ରେନେଜ ନହେଲେ ତ ପାଣି ଘରମାନଙ୍କୁ ପଶିବ ବାଧ୍ୟ। ସେମାନେ ତ ଅସୁବିଧାରେ ରହିପାରିବେ କି ଆଉ? ସେଥିପାଇଁ କିଛି ତ କାମ କରିଛନ୍ତି ନା। ଠିକ ଅଛି ସାର୍।
ହଁ, ଶୁଣୁଥିଲେ ଯେ ଡ୍ରେନ୍ ଯେହେତୁ ଜବରଦଖଲ ହେଇଛି, ତାକୁ ଉଚ୍ଛେଦ କରାଯାଉନି। ବାରମ୍ବାର ଅଭିଯୋଗ କରାଯାଉଛି, ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ଗ୍ରହଣ କରାଯାଉନି। କିନ୍ତୁ ଅଜବ ପ୍ରଶାସନର ଗଜବ ନୀତି ଦେଖିପାରୁଥିବେ, କଂକ୍ରିଟ ରାସ୍ତାକୁ କାଟି ଦିଆଯାଇଛି ଏବଂ କଂକ୍ରିଟ ରାସ୍ତାକୁ କାଟି ଦେବା ଯୋଗୁଁ ଏବେ ଯେଉଁ ବାଇକ୍ ସବୁ ଯିବା ଆସିବା କରୁଛି, ରାସ୍ତା ଧୀରେ ଧୀରେ ଧୋଇଯିବ ରାସ୍ତା ଏବଂ ଯିବା ଆସିବାରେ ମଧ୍ୟ ଅସୁବିଧା ହେବ। ତ ଏହାର ଯେଉଁ ପରମାନେଣ୍ଟ ସଲ୍ୟୁସନ୍ କେମିତି ବାହାରି ପାରିବ, ଡ୍ରେନ୍ କେମିତି ଜବରଦଖଲ ଉଚ୍ଛେଦ କରିକି ଡ୍ରେନ୍ରେ ପାଣି ଯିବ, ସେଇ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।